Good morning Odisha. ଆଜି ଏପ୍ରିଲ 21 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ତିରୁପତି ଲଡ଼ୁ ମାମଲାରେ ସିବିଆଇ କାର୍ଯ୍ୟାନୁଷ୍ଠାନ ପରେ ଘିଅ ବେପାରୀ ଛାନିଆ। ଆନ୍ଧ୍ରପ୍ରଦେଶ ପ୍ରସିଦ୍ଧ ତିରୁପତି ବାଲାଜୀ ମନ୍ଦିର ପ୍ରସାଦରେ ପଶୁ ଚର୍ବିଯୁକ୍ତ ଅପମିଶ୍ରିତ ଘିଅ ମାମଲାର ତାର ଗ୍ୱାଲିୟର ପର୍ଯ୍ୟନ୍ତ ଲମ୍ବିଛି। ଏହି କାରଣରୁ ମାମଲାର ତଦନ୍ତ ସିବିଆଇ ସ୍ପେଶାଲ ଟିମ୍ ଗତ 3 ଦିନ ହେଲା ଗ୍ୱାଲିୟରରେ ଡେରା ପକାଉଥିଲେ। ମାମଲାର ସିବିଆଇ ଡାଲି ବଜାରରେ କେତେକ ତେଲ ଓ ଘିଅ ବେପାରୀଙ୍କୁ ନୋଟିସ୍ ଦେଇ ଡକାଇଥିଲେ। ଏହାପରଠାରୁ ଇନ୍ଦରଗଞ୍ଜ ଓ କୋତବାଲି ଥାନା ଅଞ୍ଚଳର ବେପାରୀଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ସିବିଆଇ ଓ ଏସ୍ଆଇଟି ନୋଟିସ୍ ସତ୍ତ୍ୱେ ବ୍ୟବସାୟୀ ନ ପହଞ୍ଚିବାରୁ ସେମାନଙ୍କୁ ଧରି ଆଣି ପଚରାଉଚରା କରାଯାଉଛି। ମାମଲାର ଯାଞ୍ଚରେ ସିବିଆଇ ଗ୍ୱାଲିୟର ପହଞ୍ଚିବାଠାରୁ ଡାଲି ବଜାରରେ ଥିବା ଅନେକ ଫାର୍ମର କାର୍ଯ୍ୟାଳୟ ଏବେ ଖୋଲୁନାହିଁ। ଯଦିଓ କିଛି ସଂସ୍ଥାର ଅଫିସ ଖୋଲା ଅଛି, ମାଲିକ ଫେରାର ଅଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ସିବିଆଇର ଏସ୍ଆଇଟି ଦେଶରେ ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଅଞ୍ଚଳରେ କାର୍ଯ୍ୟାନୁଷ୍ଠାନ କରୁଛି। ନମ୍ବର 2, ପାକିସ୍ତାନରେ ସୁରକ୍ଷିତ ନୁହନ୍ତି ହିନ୍ଦୁ ମନ୍ତ୍ରୀ। ପାକିସ୍ତାନରେ ହିନ୍ଦୁଙ୍କ ଉପରେ ବର୍ବରତା ଜାରି ରହିଛି। ପ୍ରଥମେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ହେଉଥିଲା, ଏବେ ମନ୍ତ୍ରୀଙ୍କୁ ବି ଛାଡ଼ୁନାହାନ୍ତି। ପଡ଼ୋଶୀ ଦେଶର ସୁରକ୍ଷିତ ନୁହନ୍ତି ହିନ୍ଦୁ ମନ୍ତ୍ରୀ। ପାକିସ୍ତାନ ସିନ୍ଧ ପ୍ରଦେଶରେ ହିନ୍ଦୁ ସମୁଦାୟର ରାଜ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି ପ୍ରଦର୍ଶନକାରୀ। ଶନିବାର ମନ୍ତ୍ରୀ ଖିଲ ଦାସ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ବିକ୍ଷୋଭକାରୀମାନେ ହାମଲା କରିଥିଲେ। ସୂଚନା ଅନୁଯାୟୀ, ଶହବାଜ ସରକାରଙ୍କ ଜନମଙ୍ଗଳକାରୀ ଜଳସେଚନ ପ୍ରକଳ୍ପକୁ ସିନ୍ଧ ପ୍ରଦେଶର ଘୋର ବିରୋଧ କରାଯାଉଛି। ଏହି ପ୍ରକଳ୍ପ ଦ୍ୱାରା ଦକ୍ଷିଣ ପ୍ରାନ୍ତରେ ଜଳସେଚନ କରାଗଲେ ପ୍ରମୁଖ ନଦୀଗୁଡ଼ିକରେ ଜଳ ପ୍ରବାହ ହ୍ରାସ ପାଇବ। ଫଳରେ ହଜାର ହଜାର ଚାଷୀ ପ୍ରଭାବିତ ହେବେ। ତେଣୁ ସେଚ ଜଳ ପ୍ରକଳ୍ପକୁ ବନ୍ଦ କରିବା ଲାଗି ବିରୋଧ କରାଯାଉଛି। ନମ୍ବର 3, ରାଜ୍ୟରେ ଆହୁରି 3 ଦିନ ଜାରି ରହିବ କାଳବୈଶାଖୀ ବର୍ଷା, 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ହେଉଥିବା ବେଳେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଅସମ୍ଭାଳ ତାତିରେ ଲୋକମାନେ ସନ୍ତୁଳି ହେଉଥିବା କାଳବୈଶାଖୀ ତାତିରୁ ଦେଇଛି ଆଶ୍ୱସ୍ତି। ରାଜ୍ୟରେ ଆହୁରି 3 ଦିନ ଯାଏଁ କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି, କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ଝଡ଼ ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ନମ୍ବର 4, ବେଙ୍ଗାଲୁରୁ ଏୟାରପୋର୍ଟରେ ଛିଡ଼ା ହୋଇଥିବା ପ୍ଲେନ୍କୁ ଧକ୍କା ଦେଲା ମିନି ବସ୍। କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଛି ଅଭାବନୀୟ ଘଟଣା। ଏୟାରପୋର୍ଟରେ ଛିଡ଼ା ହୋଇଥିବା ପ୍ଲେନ୍କୁ ଏକ ମିନି ବସ୍ ଧକ୍କା ଦେଇଛି। ଫଳରେ ମିନି ବସ୍ର ଛାତ ନଷ୍ଟ ହୋଇଯାଇଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ପ୍ଲେନ୍ଟି ଇଣ୍ଡିଗୋ ଏୟାରଲାଇନ୍ସର ଥିଲା ଓ ଦୁର୍ଘଟଣା କାଳରେ ତାର ରନୱେ ଉପରେ ଛିଡ଼ା ହୋଇଥିଲା। ବସ୍ଟି ପ୍ଲେନ୍ର ସମ୍ମୁଖ ଭାଗରେ ଧକ୍କା ଲାଗିଛି। ତେବେ ଦୁର୍ଘଟଣା କାଳରେ ବିମାନଟି ଅପରେସନାଲ ଥିଲା, ତେଣୁ ବଡ଼ ଧରଣର ଦୁର୍ଘଟଣାରୁ ଟଳିଯାଇଛି। ରିପୋର୍ଟ ଅନୁସାରେ ମିନି ବସ୍ଟି କୌଣସି ଥାର୍ଡ଼ ପାର୍ଟି ଏଜେନ୍ସିର ଥିଲା। ଇଣ୍ଡିଗୋ ବିମାନଟି ପାର୍କିଂରେ ଛିଡ଼ା ହୋଇଥିଲା। ମିନି ବସ୍ଟି ସେହି ସ୍ଥାନ ଦେଇ ଯାଉଥିବା ବେଳେ ଏହାର ସନ୍ତୁଳନ ହରାଇଥିଲା ଓ ପ୍ଲେନ୍ ସମ୍ମୁଖ ଭାଗର ତଳ ଅଂଶରେ ଘଷି ହୋଇଯାଇଥିଲା। ନମ୍ବର 5, ଭାରତର ପାଞ୍ଚଟି ରାଜ୍ୟର ପିଲାଙ୍କୁ ଭିସା କଟକଣା ଲଗାଇଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପଢ଼ିବାର ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କୁ ଲାଗିଛି ବଡ଼ ଝଟକା। ଦେଶର ପାଞ୍ଚଟି ରାଜ୍ୟ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା, ଗୁଜୁରାଟର ପିଲାଙ୍କ ପାଇଁ ଷ୍ଟୁଡେଣ୍ଟ ଭିସା ଉପରେ ପ୍ରତିବନ୍ଧକ ଲଗାଇଛି ଅଷ୍ଟ୍ରେଲିଆ। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ, ଏହି ପାଞ୍ଚଟି ରାଜ୍ୟର ଛାତ୍ରଙ୍କ ଉପରେ ଭିସା ପାଇଁ ଦିଆଯାଉଥିବା ଡକୁମେଣ୍ଟରେ ହେରଫେର ଅଭିଯୋଗ ଲାଗିଛି। ଏହାଛଡ଼ା ଏହି ଅଭିଯୋଗ ମଧ୍ୟ ହୋଇଛି କି ପିଲାମାନେ ଷ୍ଟଡି ଭିସା ନେଇ ଅଷ୍ଟ୍ରେଲିଆରେ ଫୁଲ୍ ଟାଇମ୍ କାମ କରୁଛନ୍ତି। 2 ବର୍ଷ ପୂର୍ବରୁ ମଧ୍ୟ ଅଷ୍ଟ୍ରେଲିଆ ଏହି ପାଞ୍ଚଟି ରାଜ୍ୟ ଉପରେ ଭିସା କଟକଣା ଲଗାଇଥିଲା। ଅବଶ୍ୟ ପରେ ହଟାଇ ଦେଇଥିଲେ ପ୍ରତିବନ୍ଧକ। ଆମେରିକା ଓ କାନାଡ଼ାର ଭିସା ପ୍ରତିବନ୍ଧକ କାରଣରୁ ଭାରତରୁ ଅଧିକାଂଶ ଛାତ୍ରଛାତ୍ରୀ ଅଷ୍ଟ୍ରେଲିଆରେ ଭବିଷ୍ୟତ ଗଢ଼ିବାକୁ ମୁହାଁଉଛନ୍ତି। ଆମେରିକାରେ ଭାରତୀୟ ଛାତ୍ରଙ୍କ ଭିସା ରିଜେକ୍ସନ୍ ବଢ଼ି 24% ଯାଏଁ ପହଞ୍ଚିଯାଇଛି, ଯାହା ଗତ ଏକ ଦଶକ ଭିତରେ ସବୁଠୁ ଅଧିକା। ନମ୍ବର 6, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା, କହିଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ 100ରୁ 200 ବର୍ଷ ଠିକ୍ ଢଙ୍ଗରେ ରହିଲା ପରି ମରାମତି ଉପରେ ଗୁରୁତ୍ୱ ଦିଆଯାଉଛି।
ତାକୁ ନଜରରେ ରଖି ଏଏସ୍ଆଇକୁ କୌଣସି ପ୍ରକାର ବ୍ୟସ୍ତ କରାଯାଉ ନାହିଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରତ୍ନଭଣ୍ଡାର ମରାମତି ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି। ନୀତିକାନ୍ତି ବ୍ୟାହତ ନ କରି ମରାମତି କାମ ଚାଲିଛି। ଦିନରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମରାମତି କାମ ଚାଲିଛି। ରତ୍ନଭଣ୍ଡାର ଯେତିକି ଡ୍ୟାମେଜ୍ ହୋଇଥିଲା, ଯଦି ମରାମତି ନ ହୋଇଥାନ୍ତା, ମୋର ତ ଆଶଙ୍କା ହୁଏତ ଭିତରେ କେତେବେଳେ ଭୁଶୁଡ଼ି ପଡ଼ିଥାନ୍ତା। ତେଣୁ ସେଭଳି ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ 100ରୁ 200 ବର୍ଷ ଠିକ୍ ଢଙ୍ଗରେ ରହିଲା ପରି ମରାମତିର ପ୍ରକ୍ରିୟା ଚାଲିଛି। ନମ୍ବର 7, ଆମେରିକାରେ ତେଜିଲା ଟ୍ରମ୍ପ ବିରୋଧୀ ଆନ୍ଦୋଳନ, 50ଟି ସହରରେ 400 ରାଲି। ଆମେରିକାରେ ତେଜିଲା ଟ୍ରମ୍ପ ବିରୋଧୀ ବିକ୍ଷୋଭ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ବିରାଟ ପ୍ରତିବାଦ ଚାଲିଛି। ମେଳି ବାନ୍ଧିଛନ୍ତି ହଜାର ହଜାର ବିକ୍ଷୋଭକାରୀ। ଆର୍ଥିକ ନୀତି, ଚାକିରି ଉଚ୍ଛେଦ, ଇମିଗ୍ରେସନ ନୀତି, ଏମିତି ଟ୍ରମ୍ପଙ୍କ ବିଭିନ୍ନ ନୀତିକୁ ବିରୋଧ କରି ଜୋରଦାର ଆନ୍ଦୋଳନ ହେଉଛି। ଏନେଇ ଟ୍ରମ୍ପ ସରକାର ପୁନଃ ବିଚାର ନ କଲେ ଆନ୍ଦୋଳନ ଆହୁରି ତୀବ୍ର ହେବା ନେଇ ଚେତାବନୀ ଦିଆଯାଇଛି। ନ୍ୟୁୟର୍କ ସମେତ ଟେକ୍ସାସ୍, ଲସ୍ ଆଞ୍ଜେଲସ୍ ଓ ୱାଶିଂଟନ ପରି 50ଟି ସହରର 400 ରାଲିର ଆୟୋଜନ କରାଯାଇଛି। ସମସ୍ତେ ଏକାଠି ହୋଇ ଟ୍ରମ୍ପଙ୍କ ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରିବା ସହ ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। ବିକ୍ଷୋଭକାରୀ କହିଛନ୍ତି, ଆମେ ଆମର ଦେଶ ହରାଇବାକୁ ଯାଉଛୁ। ଜାନୁଆରୀ 20ରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ତାଙ୍କ ବିରୁଦ୍ଧରେ ଏହା ଚତୁର୍ଥ ବିକ୍ଷୋଭ। ନମ୍ବର 8, କ୍ରୀଡ଼ାମନ୍ତ୍ରୀଙ୍କ ବଡ଼ ଘୋଷଣା, 30ଟି ଜିଲ୍ଲାରେ ଖୋଲିଲା 30ଟି ଖେଲୋ ଇଣ୍ଡିଆ ସେଣ୍ଟର। 30ଟି ଜିଲ୍ଲାରେ ଖୋଲିଲା 30ଟି ଖେଲୋ ଇଣ୍ଡିଆ ସେଣ୍ଟର। ଏହି ସେଣ୍ଟରର କୋଚ୍ ରହିବେ ପୂର୍ବତନ ଚମ୍ପିଆନ ଖେଳାଳି। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଭିନ୍ନ ଜିଲ୍ଲାର କ୍ରୀଡ଼ା ଓ ସଂସ୍କୃତିକୁ ଗୁରୁତ୍ୱ ଦିଆଯିବ। ପ୍ରତି ସେଣ୍ଟର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଅଲିମ୍ପିକ୍ସ ଖେଳକୁ ପ୍ରୋତ୍ସାହନ ମିଳିବ। ତା ଛଡ଼ା ଫୁଟବଲ, ଖୋ ଖୋ, ଯୋଗାସନ ବି ରହିବ। ଯେଉଁ ଜିଲ୍ଲାର ଯେଉଁ ଖେଳ ଅଛି, ତାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟ ସ୍ତରୀୟ, ସର୍ବଭାରତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପୂର୍ବତନ ଖେଳାଳିମାନେ କୋଚ୍ ରହିବେ। ଏହି ସେଣ୍ଟରଗୁଡ଼ିକ ତୃଣମୂଳ ସ୍ତରରୁ ପ୍ରଶିକ୍ଷଣ ଦେବା କାମ କରିବେ। ନମ୍ବର 9, ଶେଖ ହସିନାଙ୍କୁ ଖୋଜିବାକୁ ଇଣ୍ଟରପୋଲର ଦ୍ୱାରସ୍ଥ ହେଲା ବାଂଲାଦେଶ ପୋଲିସ। ଯେମିତି ହେଉ ଭାରତରୁ ଶେଖ ହସିନାଙ୍କୁ ଗିରଫ କରିବା ପାଇଁ ବାଂଲାଦେଶ ପୂରା ଉଦ୍ୟମ ଲଗାଉଛି। ଭାରତକୁ ପ୍ରତ୍ୟର୍ପଣ ନେଇ ବାରମ୍ବାର ଦାବି କରିବା ପରେ ଶେଷରେ ଅନ୍ତର୍ଜାତୀୟ ପୋଲିସ ସଂଗଠନ ଇଣ୍ଟରପୋଲର ଦ୍ୱାରସ୍ଥ ହୋଇଛି। ବିତାଡ଼ିତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବାକୁ ବାଂଲାଦେଶ ପୋଲିସ ଇଣ୍ଟରପୋଲକୁ ଅନୁରୋଧ କରିଥିବା ସୂଚନା ମିଳିଛି। ମହମ୍ମଦ ୟୁନୁସଙ୍କ ଗାଦିଚ୍ୟୁତ କରିବା ପାଇଁ ଶେଖ ହସିନା ଓ ତାଙ୍କର 11 ଜଣ ସହଯୋଗୀ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବାଂଲାଦେଶ ପୋଲିସ ଇଣ୍ଟରପୋଲ ପାଖରେ ଅଭିଯୋଗ କରିଛି। ବାଂଲାଦେଶ ପୁଣି ଏକ ଗୃହଯୁଦ୍ଧ ଉସକାଇବା ଏବଂ ମଧ୍ୟବର୍ତ୍ତୀକାଳୀନ ଅନ୍ତରୀଣ ସରକାରକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ବାଂଲାଦେଶ ପୋଲିସ ସମ୍ପ୍ରତି ହସିନା ଏବଂ ଅନ୍ୟ 72 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ନମ୍ବର 10, ପୁଣି ବିଜେଡିରେ ବିବାଦ। କାର୍ଯ୍ୟକାରିଣୀରେ କେଉଁମାନେ ସ୍ଥାନ ପାଇଲେ, ଘୋଷଣା ହେଲାନି ନାଁ। ବାଦ ବିବାଦ ଭିତରେ ଏବେ ବିଜେଡିରେ ପୁଣି ଚର୍ଚ୍ଚା। ଏବେ ଏହି ଚର୍ଚ୍ଚା, ବିଜେଡି କାର୍ଯ୍ୟକାରିଣୀରେ କେଉଁମାନେ ସ୍ଥାନ ପାଇଲେ, କାହିଁକି କୌଣସି ନାମ ଘୋଷଣା ହେଲା ନାହିଁ, ଚର୍ଚ୍ଚା ହେଉଛି। ବିଜେଡିରେ ବିଦ୍ରୋହ ମୁଣ୍ଡ ଟେକୁଥିବାରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା କରାଯାଇନାହିଁ। ଆଗକୁ ଯେପରି ଦଳ ଭିତରେ ମନୋମାଳିନ୍ୟ ନ ରହିବ, ଦଳ ସଂଗଠିତ ହେବ, ତାକୁ ନଜରରେ ରଖି ସତର୍କତାର ସହ କମିଟି ଗଠନ କରାଯାଉଛି। ବିଜେଡି କାର୍ଯ୍ୟକାରିଣୀରେ କେଉଁମାନେ ସ୍ଥାନ ପାଇଲେ, କାହିଁକି ନାମ ଘୋଷଣା ହେଲା ନାହିଁ, ତାକୁ ନେଇ ଦଳ ଭିତରେ ଆରମ୍ଭ ହେଉଛି ଚର୍ଚ୍ଚା। ବିଜେଡିରେ ପୁଣି ସଭାପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ସାଧାରଣ ଭାବେ ଦଳ ସଭାପତି ଘୋଷଣା ପୂର୍ବରୁ ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା ହେବା କଥା। ନମ୍ବର 11, ମଣିପୁରରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ, ଅସ୍ତ୍ରଶସ୍ତ୍ର ସହିତ 16 ଜଣ ଆତଙ୍କବାଦୀ ଗିରଫ। ମଣିପୁରରେ ଗତ 48 ଘଣ୍ଟାରେ କେତେକ ପ୍ରତିବନ୍ଧିତ ସଂଗଠନର ମୋଟ 16 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଜନୈକ ବରିଷ୍ଠ ପୋଲିସ ଅଧିକାରୀ ରବିବାର ଏହି ସୂଚନା ଦେଇଛନ୍ତି। ଅଧିକାରୀଙ୍କ ଅନୁସାରେ ନିଷିଦ୍ଧ ସଂଗଠନ ୟୁନାଇଟେଡ୍ ନ୍ୟାସନାଲ ଲିବରେସନ ଫ୍ରଣ୍ଟର 2 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଶନିବାର ଇଷ୍ଟ ଇମ୍ଫାଲ ନାପେଟପଲ୍ଲୀ ଇଣ୍ଡ୍ରୋ ରୋଡରୁ ଗିରଫ କରାଯାଇଛି। ଗିରଫ ବେଳେ ସେମାନେ ଜୋର ଜବରଦସ୍ତ ଅସୁଲିରେ ଲିପ୍ତ ଥିଲେ। ଏହା ପୂର୍ବରୁ ଶୁକ୍ରବାର ପୂର୍ବ ଇମ୍ଫାଲରୁ ନିଷିଦ୍ଧ ପିଆରଓ ସଂଗଠନର ଜନୈକ କାର୍ଯ୍ୟକର୍ତ୍ତାକୁ ଗିରଫ କରାଯାଇଥିଲା। ସେହିପରି ନିଷିଦ୍ଧ କାଙ୍ଗଲେୟ ୟାଲୋଭ କୁନ୍ନାଲୁପର କାର୍ଯ୍ୟକର୍ତ୍ତାଙ୍କୁ ଗିରଫ ବି କରାଯାଇଛି।
ନମ୍ବର 12, ଆରମ୍ଭରୁ ଝୁଣ୍ଟିଲାଣି ଆୟୁଷ୍ମାନ ଯୋଜନା। ସଫ୍ଟୱେୟାରରେ ସାଂଘାତିକ ତ୍ରୁଟି, କୌଣସି ସୂଚନା ପାଉନାହାନ୍ତି ରୋଗୀ। ବିଏସ୍କେୱାଇ ବଦଳରେ ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କଲେ, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଏବେ ରୋଗୀ ଓ ଘରୋଇ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କଲାଣି, ଯାହାକୁ ନେଇ ଉଭୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରୋଗୀଙ୍କର କୌଣସି ସମସ୍ୟା ନାହିଁ, କିନ୍ତୁ ହସ୍ପିଟାଲ ପକ୍ଷରୁ ବୈଷୟିକ ସମସ୍ୟା ରହୁଛି। ସରକାର କହୁଛନ୍ତି ଆୟୁଷ୍ମାନ ପାଇଁ ଉନ୍ନତ ସଫ୍ଟୱେୟାର ବ୍ୟବସ୍ଥା ହୋଇଛି, କିନ୍ତୁ 11 ତାରିଖ ଯୋଜନାର ଆରମ୍ଭ ପରେ ଅନେକ ରୋଗୀ ସଫ୍ଟୱେୟାର ସମସ୍ୟା ଯୋଗୁଁ ହଇରାଣରେ ପଡ଼ୁଛନ୍ତି। ରୋଗୀ କୌଣସି ସୂଚନା ପାଉନାହାନ୍ତି। ସ୍ପାଇନ୍ ସର୍ଜରୀରେ ତିନୋଟି ବଡ଼ ନୋଟ୍ ଲାଗେ, ପ୍ୟାକେଜରେ ଗୋଟିଏ ଲାଗିବାର ବ୍ୟବସ୍ଥା, ଅନେକ ଫଟୋ ଓ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ବିଏସ୍କେୱାଇ ପ୍ରି ଆପ୍ରୁଭାଲ୍ ଅପସନ୍ ଥିଲା, ତେବେ ଆୟୁଷ୍ମାନରେ ବି ଏଭଳି ବ୍ୟବସ୍ଥା କରିବାକୁ କୁହାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 13, ସିଙ୍ଗାପୁରରେ ଦୁଇଗୁଣା ବଢ଼ିଛି ଭାରତୀୟ ସ୍ନାତକ ଡିଗ୍ରୀଧାରୀଙ୍କ ସଂଖ୍ୟା। ବିଦେଶରେ ଭାରତୀୟଙ୍କ କମାଲ। ସିଙ୍ଗାପୁରରେ ଭାରତୀୟ ସମ୍ପ୍ରଦାୟ ଶିକ୍ଷା ଓ ଆୟ ସ୍ତରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଏନେଇ ସିଙ୍ଗାପୁରର ଗୃହ ଏବଂ ଆଇନ ମନ୍ତ୍ରୀ କେ ସାନମୁଗମ ସୂଚନା ଦେଇଛନ୍ତି। ଜାତୀୟ ତଥ୍ୟକୁ ଉଲ୍ଲେଖ କରି ସେ ଗତ 2 ଦଶନ୍ଧିରେ ହୋଇଥିବା ଅଗ୍ରଗତିକୁ ଦର୍ଶାଇଥିଲେ। ଏହି ଅଗ୍ରଗତି ପାଇଁ ସେ ଅପ୍ରବାସନ ଏବଂ ସମ୍ପ୍ରଦାୟର ବିକାଶ କ୍ଷେତ୍ରରେ ହୋଇଥିବା ପ୍ରୟାସକୁ ପ୍ରଶଂସା କରିଥିଲେ। ସିନ୍ଦା ଫୋରମକୁ ସମ୍ବୋଧିତ କରି ସନମୁଗମ ସ୍ପଷ୍ଟ କରିଛନ୍ତି ଯେ 2020 ମସିହାରେ 25 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର 41% ଭାରତୀୟଙ୍କ ପାଖରେ ଡିଗ୍ରୀ ରହିଥିଲା। ହେଲେ 2000 ମସିହାରେ ଏହା ମାତ୍ର 16% ଥିଲା। ନମ୍ବର 14, ଚାରିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ଉପରାଷ୍ଟ୍ରପତି। ଭାରତ ଗସ୍ତରେ ଆସୁଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ପତ୍ନୀ ଉଷା ଭାନ୍ସ ଓ ତିନି ସନ୍ତାନ ମଧ୍ୟ ଜେଡି ଭାନ୍ସଙ୍କ ସହିତ ଆସୁଛନ୍ତି। ସକାଳ ପ୍ରାୟ 10ଟା ସମୟରେ ଦିଲ୍ଲୀରେ ପହଞ୍ଚିବେ ଜେଡି ଭାନ୍ସ। ଚାରିଦିନିଆ ଭାରତ ଗସ୍ତରେ ସେ ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳେ ଭାରତରେ ପହଞ୍ଚିବା ପରେ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଲୋଚନା ବେଳେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ଉପରେ ଫୋକସ୍ ରହିବ। ଆଲୋଚନା ପରେ ଉପରାଷ୍ଟ୍ରପତି ଭାନ୍ସଙ୍କ ସହ ଅନ୍ୟ ଆମେରିକୀୟ ଅଧିକାରୀଙ୍କ ପାଇଁ ରାତ୍ରି ଭୋଜନର ଆୟୋଜନ କରିଛନ୍ତି। ନମ୍ବର 15, ବିରାଟ କୋହଲିଙ୍କ ବିରାଟ ଶୋ, ପଞ୍ଜାବ କିଙ୍ଗସକୁ 7 ୱିକେଟରେ ହରାଇଲା ଆରସିବି। 37ତମ ମ୍ୟାଚ୍ ପଞ୍ଜାବ କିଙ୍ଗସର ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା। ଦୁଇ ଦଳ ମଧ୍ୟରେ ଏହି ମୁକାବିଲା ମୁଲାନପୁରର ମହାରାଜା ଯାଦବେନ୍ଦ୍ର ସିଂହ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ହୋଇଥିଲା। ସେଠାରେ ଆରସିବି ଦଳ ସହଜର ବିଜୟ ହାସଲ କରିଛି। ଏହି ସିଜନରେ ଦୁଇ ଦଳ ମଧ୍ୟରେ ଏହା ଦ୍ୱିତୀୟ ମୁକାବିଲା ଥିଲା। ପୂର୍ବରୁ 18 ଏପ୍ରିଲରେ ପଞ୍ଜାବ ନିଜ ଘରୋଇ ପଡ଼ିଆରେ ଆରସିବିକୁ 55 ରନରେ ଅଲ୍ ଆଉଟ୍ କରି 5ଟି ୱିକେଟରେ ବିଜୟୀ ହୋଇଥିଲା। କିନ୍ତୁ ଏହି ମ୍ୟାଚ୍ରେ ଆରସିବି ପକ୍ଷରୁ ପଞ୍ଜାବକୁ ନିଜ ଗ୍ରାଉଣ୍ଡରେ ପରାସ୍ତ କରିଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।